ଶ୍ରୀକ୍ଷେତ୍ରରେ ଭଉଁରୀରେ ଘଟିଥିବା ବାଣ ବିସ୍ଫୋରଣ ଘଟଣାରେ ଏପର୍ଯ୍ୟନ୍ତ 3 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣା କେମିତି ଘଟିଲା, କିଏ ବାଣ ଫୁଟାଇଥିଲା, ଏହା ପଛରେ କାହାର ଅବହେଳା ରହିଛି, ସେହି ଉପରେ ତଦନ୍ତ ଆରମ୍ଭ ହୋଇଛି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ କୁମାର ସ୍ୱାଇଁ କହିଛନ୍ତି ଯେ ଗତକାଲି ବାଣ ଫୁଟାଇବା ନେଇ କୌଣସି ଅନୁମତି ପ୍ରଶାସନ ପକ୍ଷରୁ ଦିଆଯାଇନଥିଲା। ଲୋକମାନେ ତାଙ୍କର କିଛି ପରମ୍ପରା ଅନୁଯାୟୀ ବାଣ ଫୁଟାଇଥାନ୍ତି। ତେବେ ଗତକାଲି ଦୁର୍ଭାଗ୍ୟବଶତଃ ବାଣ ଫୁଟିବା ପରେ ଏହାର ନିଆଁ ଅନ୍ୟ ବାଣରେ ଲାଗିଯିବା ପରେ ଭୟଙ୍କର ସ୍ଥିତି ଉପୁଜିଥିଲା। ସେଠାରେ ଉପସ୍ଥିତ ଥିବା 27 ଜଣଙ୍କ ଦେହରେ ନିଆଁ ଲାଗି ଭକ୍ତମାନେ ପୋଡ଼ି ହୋଇଯାଇଥିଲେ। ତେବେ ପୋଡ଼ି ହୋଇଯାଇଥିବା ଭକ୍ତଙ୍କ ମଧ୍ୟରୁ ଅନେକ ଏବେ ଗୁରୁତର ରହିଛନ୍ତି। କଟକ, ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକ ପରିବାରଙ୍କ ପାଇଁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ପୁରୀ ବାଣ ବିସ୍ଫୋରଣ ଘଟଣାରେ ଚିକିତ୍ସିତ ହେଉଥିବା ଆହତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସମ୍ ହସ୍ପିଟାଲ ଯାଇ ସେଠାରେ ଚିକିତ୍ସିତ ହେଉଥିବା ଆହତଙ୍କୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ପ୍ରାଥମିକ ତଥ୍ୟ ମଧ୍ୟ ହସ୍ତଗତ ହୋଇଛି। ଯିଏ ଏହି ବେଆଇନ କାର୍ଯ୍ୟ କରିଛି, ତାଙ୍କ ବିରୋଧରେ କଠୋର ଦଣ୍ଡ ଗ୍ରହଣ କରାଯିବ। ପୁରୀ କୁମ୍ଭାରପଡ଼ା ଥାନାରେ ବାଣ ବିସ୍ଫୋରଣ ଘଟଣାକୁ ନେଇ ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ତେବେ ଗତକାଲି ଭଉଁରୀ ତିଥିରେ ବାଣ ଫୁଟାଇବା ନେଇ ପୁରୀ ପୁଲିସ ପକ୍ଷରୁ କୌଣସି ଅନୁମତି ଦିଆଯାଇ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆତସବାଜି ପ୍ରଦର୍ଶନୀ ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। କିଛି ସ୍ଥାନୀୟ ଯୁବକ ମେଳି ହୋଇ ଖୁସିରେ ବାଣ ଫୁଟାଇବା ପାଇଁ ଏକାଠି ହୋଇଥିଲେ। ତେବେ ଅସାବଧାନତା ଯୋଗୁଁ ବାଣ ବିସ୍ଫୋରଣ ହୋଇ 27 ଆହତ ହୋଇଛନ୍ତି। ତେବେ ଆଗାମୀ ଦିନରେ ଗହଳି ଭିତରେ ଯେଭଳି ବାଣ ନ ଫୁଟିବ, ସେ ନେଇ କଡ଼ାକଡ଼ି କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ନା, ଡେଫିନେଟଲି ଫାର୍ଷ୍ଟ ଆମର ଯାହା ଫାର୍ଷ୍ଟ ପ୍ରାୟୋରିଟି ଥିଲା, ସମସ୍ତ ପେସେଣ୍ଟସକୁ ସିଫ୍ଟ କରିବା। ତ ଆମେ ଆଡ଼ଭାଇସ୍ ପାଖାପାଖି 27ଟି ପେସେଣ୍ଟ ଆମର ଡିଏଚ୍ଏଚ୍ ଡିରେକ୍ଟଲି ରେଫର ହେଇଥିଲେ ଆଣ୍ଡ ବହୁତ କିଛି, ବହୁତ କିଛି, ବହୁତ ନାହିଁ, ବଟ୍ କିଛି ପେସେଣ୍ଟସ୍ ପ୍ରାଇଭେଟଲି ବି ରେଫର ହେଇଥିଲେ। ବଟ୍ ଷ୍ଟେଟ୍ର ମସିନାରୀ ଡିରେକ୍ଟଲି ଚିଫ୍ ସେକ୍ରେଟାରୀଙ୍କର ତତ୍ତ୍ୱାବଧାନରେ ଆକ୍ଟିଭ ଥିଲା। ସମସ୍ତ ପଦାଧିକାରୀ, ହେଲ୍ଥ ସେକ୍ରେଟାରୀ କୁହନ୍ତୁ, ଏସ୍ଆର୍ସି, ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ, ତତ୍ତ୍ୱାବଧାନରେ ସବୁ ଆମର ବିଭିନ୍ନ ହସ୍ପିଟାଲ୍ସ ଅଛନ୍ତି। ଆମର ଏସ୍ସିବି, ଅଶ୍ୱିନୀରେ ପ୍ରସ୍ତୁତି ହେଇଥିଲା, କିନ୍ତୁ ବିଭିନ୍ନ ପେସେଣ୍ଟସ୍ ଯେହେତୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ଭୁବନେଶ୍ୱରରେ ବି ଯାଇଥିଲେ, ତ ଆମର ପାଖାପାଖି ସମ୍ ଅଲ୍ଟିମେଟ୍, ହାଇଟେକ୍, ଆମର ଏସ୍ସିବି, ଅଶ୍ୱିନୀ ଏବଂ ସୁଶ୍ରୁତ, ଏମିତି ବିଭିନ୍ନ ଅନୁଷ୍ଠାନରେ ପେସେଣ୍ଟସ୍ ମାନେ ପହଞ୍ଚିଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି।
ଦେଖନ୍ତୁ, ଗତକାଲି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆମ ନରେନ୍ଦ୍ର ପୋଖରୀରେ ଯେଉଁ ଚନ୍ଦନ ଯାତ୍ରା ସମୟରେ ଘଟିଛି। ଗତକାଲି ଚନ୍ଦନ ଯାତ୍ରାର ଭଉଁରୀ ଉତ୍ସବ ଥିଲା, ଯେଉଁଠି ବହୁତ ଜନସମାଗମ ହେଇଥିଲେ। ଏହି ଉତ୍ସବରେ ଜଣେ ବ୍ୟକ୍ତି ଆତିଶବାଜି କରୁଥିଲେ। ବାଣ ଫୁଟାଇଲା ବେଳେ ଏହି ଦୁର୍ଘଟଣାଟା ଘଟିଛି ଏବଂ ଏ ଦୁର୍ଘଟଣାରେ ବହୁତ ଲୋକ ଆହତ ହୋଇଛନ୍ତି। କିଛି ଲୋକ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ଆମର ପ୍ରାଥମିକତା ଥିଲା ପ୍ରଥମେ ସମସ୍ତଙ୍କୁ ବେଟର ମେଡ଼ିକାଲ ଫ୍ୟାସିଲିଟିସ୍ ପାଇଁ ସ୍ଥାନାନ୍ତରିତ କରିବା। ଆମେ ତାକୁ ଗତକାଲି ରାତିରେ କରାଯାଇଥିଲା। ଏବେ ଆମର ପ୍ରାଥମିକତା ଅଛି ଯେ ଆମେ ତାକୁ କ୍ରିମିନାଲ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଗୋଟେ କ୍ରିମିନାଲ କେସ୍ କରାହେଇଛି କୁମ୍ଭାରପଡ଼ା ଥାନାରେ। ମୁକଦ୍ଦମା ଆମ ପୋଲିସର ଗୋଟେ ରିପୋର୍ଟରେ ମୁକଦ୍ଦମା ଦର୍ଜ କରାହେଇଛି। ସେଇ ତଦନୁଯାୟୀ ଆମେ ଇନଭେଷ୍ଟିଗେସନ ଆଗକୁ ରଖିଛୁ। ଗତକାଲି ସାଇଣ୍ଟିଫିକ୍ ଟିମ୍ ଏବଂ ବିଡିଡିଏସ୍ ଟିମ୍ ସମସ୍ତେ ସ୍ପଟ୍ ଭିଜିଟ୍ କରିଥିଲେ, ଇମ୍ପୋର୍ଟାଣ୍ଟ କ୍ଲୁଜ୍ ମଧ୍ୟ ପାଇଥିଲେ ଏବଂ ଏବେ ଇନଭେଷ୍ଟିଗେସନ ଚାଲୁ ରହିଛି।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।